ମୋ ପାଖକୁ ଆଶୀର୍ବାଦ ଦେଇଛନ୍ତି ବିଞ୍ଝାରପୁର ମାଟି ପାଇଁ ଏବଂ ଓଡ଼ିଶା ଜନସାଧାରଣ ପାଇଁ, ବିଶେଷ କରି ବିଞ୍ଝାରପୁର ଜନସାଧାରଣ ପାଇଁ ମୁଁ ଆହୁରି କାମ କରେ। ପ୍ରଭୁ ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ବିଞ୍ଝାରପୁରର ସମସ୍ତ ଲୋକମାନେ ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ, ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ପ୍ରଗତି ହେଉ ବିଞ୍ଝାରପୁରର ଲୋକମାନଙ୍କର ଉନ୍ନତି ହେଉ, ଏତିକି ମୁଁ ପ୍ରଭୁ ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି।
ଯେଉଁଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ ସେବା ପରମ ଆଜି ମଧ୍ୟ ଆପଣ ଦିବ୍ୟାଙ୍ଗମାନଙ୍କୁ ମଧ୍ୟ
ମୋତେ ବିଞ୍ଝାରପୁର ଲୋକମାନେ ଯେତିକି ଆଶୀର୍ବାଦ ଧନ୍ୟବାଦ ଦେଇଛନ୍ତି, ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁଦିନ ଏଇ ଆନନ୍ଦ ଉତ୍ସାହ ତାଙ୍କ ମନରେ ରହୁ, ଲୋକଙ୍କ ମନରେ ରହୁ, ସୁଖ ଶାନ୍ତି ଲୋକମାନେ ରୁହନ୍ତୁ। ବିଞ୍ଝାରପୁରରେ ମୁଁ ସବୁବେଳେ କାମ କରିପାରେ, ତାଙ୍କ ସେବା କରିପାରେ। ଏଇଭଳି ଭାବରେ ସୁଖ ଶାନ୍ତିରେ ମୁଁ ତାଙ୍କ ପାଖରେ ସବୁବେଳେ
ଦେଖିବା ଆଜି ଯେଉଁ ନିଆରା ଢଙ୍ଗରେ ମା
ଜନ୍ମଦିନ ପାଳନ କରା
ଜନ୍ମଦିନ ପାଳନ କରାଗଲା, କଣ କହିବେ ତାକୁ ନେଇ?
ଆଜି ମାନ୍ୟବର ବିଧାୟିକା ତଥା ଆମ ରାଜସ୍ୱ ମନ୍ତ୍ରୀଙ୍କର 60ତମ ଜନ୍ମଦିନ। 60ତମ ଜନ୍ମଦିନରେ 60 ଜଣ ବିକଳାଙ୍ଗ ଛୁଆଙ୍କୁ ବସ୍ତ୍ରଦାନ କରିଛନ୍ତି। ମନ୍ଦିରରେ 108 ଦୀପ ଛତ୍ରପତି ଦଳ ତରଫରୁ ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ତାଙ୍କ ଜନ୍ମଦିନ ବିକଳାଙ୍ଗଙ୍କ ସାଙ୍ଗରେ, ଅକ୍ଷମଙ୍କ ସାଙ୍ଗରେ ଜନ୍ମଦିନ ପାଳନ
କେତେ ଖୁସି ଅଛନ୍ତି ଯେହେତୁ?
ବହୁତ ଖୁସି। ସେ ଛୋଟ ଛୋଟ ଛୁଆଙ୍କ ମୁହଁରେ ହସ ଦେଖି ମାନ୍ୟବର ବିଧାୟିକାଙ୍କର ମନ ବି ବହୁତ ଖୁସି, ସମସ୍ତଙ୍କୁ ବହୁତ ଖୁସି।